ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମାସିକ ସତ୍ସଙ୍ଗ ମିଳନ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରେବାଙ୍ଗିଆ ପଞ୍ଚାୟତ ପଖାରୀ ସାହିଠାରେ ବିଶ୍ୱ ହିନ୍ଦୁ ପରିଷଦର ସତ୍ସଙ୍ଗ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିନ୍ଦୁ ପୁତ୍ର ସଂଗଠନର ଓଡ଼ିଶାର ରାଜ୍ୟ ସଭାପତି ସୁରେଶ କୁମାର ପତି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି, ବ୍ଲକ ସଭାପତି, ସମ୍ପାଦକ, ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାର୍ଥନା କରାଯାଇଥିଲା। ପରେ ଆସିଥିବା ଅତିଥି ଅଭିଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ସୁରେଶ କୁମାର ପତି ବାଟାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆଡ଼ିପଦର ଗ୍ରାମରେ ଏକ ହନୁମାନ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
अद्य रामतपवनं प्रतिसरं हरिवर्गिकाञ्चनं वैदेहरणं जटायुमरणं सुग्रीव संवादनं वालिदहनं समुद्रतरणं लङ्कापुरिदहनं पश्याधिकं भकर्णनिधनं एतानि रामायणे रामं लक्ष्मणं पूर्वजन्मं राघव रावणायि वन्दे लोकाभिरामं रघुकुलतिलकं राजेन्द्रं सत्यसन्धं दशरथतनयः श्यामलं शान्तमूर्ति। बोलो भारत माता की बोलो जय श्री राम, जय श्री राम। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବଡ଼ ଗର୍ବର କଥା, ଆପଣମାନଙ୍କର ମଝିରେ ମୋତେ କହିବାକୁ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ଆମେ ସମସ୍ତେ ହେଉଛୁ ଋଷିପୁତ୍ର, ଯେହେତୁ ଆମେ ହେଉଛୁ ସମସ୍ତେ ହିନ୍ଦୁ ଏବଂ ସୂର୍ଯ୍ୟଙ୍କର କିରଣ ଯେପରି ଆମେ ହିନ୍ଦୁ ହେଉଛୁ, ସେପରି ଆଜି ଆମର ସମଗ୍ର ହିନ୍ଦୁମାନଙ୍କ ଉପରେ ବିଦେଶୀମାନଙ୍କର କୁପ୍ରଭାବ ରହୁଛି, ଚକ୍ରାନ୍ତ ରହୁଛି। ଛୋଟ ମୋଟ ଗାଁ ଜାଗାରେ ପଶିକିରି ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ହିନ୍ଦୁମାନଙ୍କୁ ବଶବର୍ତ୍ତ କରି ଲାଳସା ଦେଖାଇ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏଣୁ ସମସ୍ତ ହିନ୍ଦୁ ଭାଇମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରତ୍ୟେକ ହିନ୍ଦୁ ଭାଇଙ୍କର ଘରେ ତୁଳସୀ ଗଛ ଲଗାନ୍ତୁ, ଯେହେତୁ ତୁଳସୀ ଗଛ ଲଗାଇବା ଦ୍ୱାରା ଘରକୁ କୌଣସି ପ୍ରକାର କୁପ୍ରଭାବ ଆସେ ନାହିଁ, ଭୂତ ଦୃଷ୍ଟି, ପ୍ରେତ ଦୃଷ୍ଟି, କୌଣସି ପ୍ରକାର ଦୃଷ୍ଟି ଆସେ ନାହିଁ। ଏବଂ ପ୍ରତ୍ୟେକ ହିନ୍ଦୁ ଭାଇଙ୍କର ଘରେ ବାହାରେ ଗୋଟିଏ ଗୋଟିଏ ଗୌରୀ ଗଛ ଲାଗୁ। ଦେଖନ୍ତୁ, ଆଜି ଆପଣମାନେ ସବୁ ଦେଖୁଥିବେ ଯେ ହଜାର ହଜାର ଗାଈ କଟା ହଉଛି, ହଜାର ହଜାର ଗୋ ହତ୍ୟା ହଉଛି। ଯୋଉ ଗାଈର କ୍ଷୀର ପିଇକିରି ଆମେ ଶ୍ରେଷ୍ଠ ହେଇଛୁ, ବଡ ହେଇଛୁ, ସମସ୍ତ ଧର୍ମର ଲୋକ ସେ ଗାଁ ମାତାର କ୍ଷୀର ପିଇଛନ୍ତି, କିନ୍ତୁ ଆଜି ନିର୍ମମ ଭାବରେ ଗୋ ହତ୍ୟା କରୁଛନ୍ତି। ଏଣୁକରି ପ୍ରତ୍ୟେକ ହିନ୍ଦୁ ଭାଇମାନେ ଗୋରକ୍ଷା ପାଳନ କରନ୍ତୁ ଆଉ ହିନ୍ଦୁ ଭାଇମାନଙ୍କୁ ସୁବିଧା ସୁଯୋଗ ଦେଖି ପ୍ରଚାର ପ୍ରସାର କରନ୍ତୁ। ଦେଖନ୍ତୁ, ଆଜି ଆମର ହିନ୍ଦୁର ସଂଗଠନ କିଛି ଲୋକ ଅଛନ୍ତି କୁପ୍ରଭାବଶାଳୀ।